କଣ ଖାଉଛ? ତମର ପାଟି ପୁରା ଚକୋଲେଟ୍ କଲର୍ ହେଇଗଲା ବେଟା। ଦେଖ, ଇଆଡ଼େ ଦେଖ। ଏ କର ଜିଭ ତମର ଦେଖ, ପୁରା ଚକୋଲେଟ୍ କଲର୍ ହେଇଗଲା ତମର ପାଟି। ଓହୋ ଓହୋ।
ଦେଖିବା।
ହୁଁ। Hi friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ ଆଉ ମୁଁ ମଧ୍ୟ ଠିକ୍ ଅଛି। ସୋ କାଲିର ଭିଡ଼ିଓ ମୁଁ ପୋଷ୍ଟ କରିସାରିଲିଣି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ କ'ଣ ପାଇଁ ଯାଇଥିଲୁ ମେଡ଼ିକାଲଟା, ସେଇଟା ସବୁ ମୁଁ ଡିଟେଲ୍ସ କହିଛି ସେଇଠି, ଆପଣମାନେ ଯାଇକି ଦେଖିଦେବେ। ଏ ଧନ, ତ ଆପଣମାନେ ଦେଖିଲେ। ତ ଏବେ ଝିଅ ସେ ତାର ଖେଳୁଛି, ଚକୋଲେଟ୍ ଖାଉଛି ଆଉ ମୁଁ ବସିଛି ବାହାରେ ଟିକେ। ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ସୋ ଏବେ ମୋର କାମ ସରିଲା, ଅଲମୋଷ୍ଟ କାମ ସରିଲାଣି। ଘର ଝାଡ଼ୁ କରିବାର ଅଛି, କିନ୍ତୁ ହଜବେଣ୍ଡ ଶୋଇଛନ୍ତି, ସୋ ସେଥିପାଇଁ ବୋଲି ମୁଁ ବାହାରେ ପଳେଇ ଆସିଛି। ଯିବି, ତାଙ୍କୁ ଏବେ ଉଠେଇବି, ଉଠେଇଲେ ଯିବି ଘର ଝାଡ଼ୁ କରିବି ମୁଁ। ଆଉ କ'ଣ କହିଦିଅ। ମୋ ଝିଅ ମାନେ ମୁଁ ଯେମିତି ଭିଡ଼ିଓ କରୁଛି ସେମିତି ସେ ମୋବାଇଲ ଧରିକି ଭିଡ଼ିଓ କରୁଛି। ଥରେ ଥରେ କହୁଥିବ, ମୁଁ ଯେମିତି କହୁଛି ସେ ମଧ୍ୟ ସେମିତି ହିଁ କହୁଥିବ। ମାନେ ସେ ଶିଖିଗଲାଣି ପୁରା ଭିଡ଼ିଓ କରିବାଟା। ସୋ ଏଇଟା ମୁଁ ବାହାରେ ବସିଛି ଏବେ, ବହୁତ ଗରମ ହେଉଛି ପାଇଁ। ଯିବା ବେଟା, ଡାଡ଼ିକୁ ଉଠେଇବା। ମୁଁ ଯାଇ ହଜବେଣ୍ଡକୁ ଉଠେଇଦିଏ। ବହୁତ କାମ, ମାନେ ଘର ଝାଡ଼ୁ କରିବାର ଅଛି, ଘର ଝାଡ଼ୁ କରିବି। ଆଉ କାଲି ଆପଣମାନେ ଦେଖିଥିଲେ ମୁଁ ବିରି ବତୁରେଇ ଦେଇଥିଲି। ବିରି ବତୁରେଇଛି, ତ ସେଇଟାକୁ ଗ୍ରାଇଣ୍ଡର କରିବି ଆଉ ରାତିରେ ଟିଫିନ୍ କରିବି। ଉଠ ଡାଡ଼ିକୁ। ସୋ ମୁଁ ଏବେ ଝିଅ ଉଠଉଛି ତା ଡାଡ଼ିକୁ, ଉଠିଲେ ମୁଁ ଯାଏ ଘର ଝାଡ଼ୁ କରିବି। ବା, ଗୋଟେ ଥରକୁ ଉଠି ପଡ଼ିଲ। ସୋ ଆପଣଙ୍କ ସହିତ ଏବେ ଡାଇରେକ୍ଟଲି ମୁଁ ଦେଖା ହେବି ଡିନରରେ। କ'ଣ ହେଲା? ହଁ, କ'ଣ? ତ ହଜବେଣ୍ଡର ନା ଆଙ୍ଗୁଠିଟା ଗୋଟେ ଫୁଲି ଯାଇଛି। କାଲି କ'ଣ ଅକ୍ସିଜେନ୍ ମାନେ କାଢ଼ୁଥିଲେ, ସେଇ ଟାଇମ୍ରେ ତାଙ୍କର ବାଜି ଯାଇଛି କ'ଣ କି ଫୁଲି ଯାଇଛି। ସେ ଜଷ୍ଟ ଶୋଇ ଉଠିକି ବସିଥିଲେ ଆଉ ଝିଅ ତାର କ'ଣ କଲା, ଗୋଡ଼ ନେଇକି ରଖିଦେଲା ସେଇ ଆଙ୍ଗୁଠି ଉପରେ। ସୋ ସେଥିପାଇଁ ତାଙ୍କର ରିଆକ୍ସନ୍ ରହିଲା। ମୁଁ ଡରିଗଲି, କ'ଣ ହେଇଗଲା ହଠାତ୍ ଏମିତି ମାନେ କହିଲେ, ତ ସେଥିପାଇଁ ବୋଲି ମୁଁ ଡରିଗଲି। ସୋ ତାଙ୍କେ ଉଠିଲେଣି, ତାଙ୍କେ ଯିବେ ଏବେ କ୍ଷୀର ଆଣିବେ। ଆଉ କ୍ଷୀର ଆଣିଲେ ଫୁଟେଇବି ଆଉ ବାକି କାମ ଅଛି। ବାକି କାମ ଆଉ ଆପଣମାନଙ୍କୁ କ'ଣ ଦେଖେଇବି? କିଛି ଦେଖେଇବା ମାନେ ଲାଇକ୍ କିଛି ନାହିଁ। ସବୁଦିନର କାମ ସେମିତି ହିଁ, ଘର ଝାଡ଼ୁ କରିବି, ଦେନ୍ ରୋଷେଇ ଷ୍ଟାର୍ଟ କରିବି। କାଲିର ଭିଡ଼ିଓରେ ମଧ୍ୟ ସେଇଟା ହିଁ ଦେଖେଇଛି। ତ ପୁଣି ଆଜି ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ନାହିଁ, ଡାଇରେକ୍ଟ ଆପଣଙ୍କୁ ଦେଖେଇବି ଡିନର୍ ଟାଇମ୍ରେ। ତ କ'ଣ ଆଜି ଡିନର୍ କରୁଛି ଆପଣମାନେ ସେଇଟା ହିଁ ଦେଖିପାରିବେ ଆଉ ସେଇଟା ହିଁ ଆଜିର ଭିଡ଼ିଓ ରହିବ। ଆଉ ମୁଁ ମୋର ଘର ବିଷୟରେ ଟିକେ କହିବି ଆପଣମାନଙ୍କୁ। ସୋ କ'ଣ କହିବି, ଭିଡ଼ିଓ ଏଣ୍ଡ ଯାକ ଦେଖନ୍ତୁ, ଜାଣିପାରିବେ। ତାହେଲେ କ'ଣ ସେୟାର କରୁଛି, କ'ଣ କହୁଛି ଘର ବିଷୟରେ, କେଉଁ ଘର ବିଷୟରେ କହୁଛି, ସବୁ ଜିନିଷ ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ବହୁତ ଗୁଡ଼ାଏ ସେୟାର କରିବେ। ଆଉ ମୋର ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯିବ। ସୋ ସେଥିପାଇଁ ବୋଲି ସବସ୍କ୍ରାଇବ୍ କରିକି ଦେଖନ୍ତୁ ଭିଡ଼ିଓ।
17% ପାଖାପାଖି ଲୋକ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି। ସୋ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏତିକି ହିଁ କହିବାର ଥିଲା। ଆଉ ଯାହା ବି ହଉ, ଡିନର୍ ସରିଲା ପରେ ମୁଁ ସେୟାର କରିବି। ଦେଖିବା, ସେ ମାନେ କାଲି ପରି ରାତିରେ ଶୋଇଲା ପରେ କଥା ହେବି କି କ'ଣ ହେଉଛି, ଆପଣଙ୍କ ସହିତ ପରେ ସେୟାର କରୁଛି। ସୋ ଏବେ ରହୁଛି, ଆପଣଙ୍କ ସହିତ କଥା ହେବି ଡିନର୍ ଟାଇମ୍ରେ।
ତ ଆପଣଙ୍କ ସହିତ କଥା ହେଇ ଚାଲି ଆସିଲି ମୋ କିଚେନ୍କୁ। ଆକ୍ଚୁଆଲି ମୁଁ ବିରି ଗ୍ରାଇଣ୍ଡର କରିବାର ଅଛି କହିକି ଭୁଲି ଯାଇଥିଲି। ଆପଣଙ୍କ ସହିତ ମୁଁ କହିଲି ବାହାରେ କି ମୁଁ ଯାଇକି ଭିତରେ ହଜବେଣ୍ଡକୁ ଉଠେଇବି, ଦେନ୍ ବିରି ଗ୍ରାଇଣ୍ଡର କରିବି କହିକି, କିନ୍ତୁ ଭିତରେ ଆସିଲା ବେଳକୁ ଆଉ ଥରେ ଭୁଲିଗଲି। ତ ସଡ଼ନଲି ମନେ ପଡ଼ିଲା, ତ ଆପଣଙ୍କ ସହିତ କଥା ହେଇକି ଆଉ ଥରେ ମୁଁ ଚାଲି ଆସିଲି କିଚେନ୍କୁ ଆଉ ବିରି ଆଉ ଚାଉଳ ଗ୍ରାଇଣ୍ଡର କରିବା ପାଇଁ। ତ ଦେଖନ୍ତୁ, ଏଇଟା ମୁଁ କାଲି ବିରି ବତୁରାଇଥିଲି ଯେଉଁଟା, ତ ସେଇଟାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଉଛି। ଆଉ ଏଇଠି କ'ଣ କହିବି ନା, ବିରିରେ ମୁଁ ଧନିଆ ଯେଉଁ ଗୋଟା ଧନିଆ ପ୍ୟାକେଟ୍ଟା ରଖିଦେଇଥିଲି, ତ ଢାଳି ହେଇଯାଇଥିଲା ବିରିରେ, ସେଇଟା ହିଁ ଟିକେ ଟିକେ ରହିଯାଇଥିଲା, ଗୋଟେ ଦୁଇଟା ତ କାଢ଼ି ନେଉଥିଲି। ମୋତେ ଏମିତି ଗୋଟା ଧନିଆର ସ୍ମେଲ୍ କିଛି ଭଲ ଲାଗିବ ନାହିଁ କେଉଁ ଜିନିଷରେ ବି। ରୋଷେଇ କଲେ ଗୁଣ୍ଡରେ ପକାଇଲେ ମସଲା ସହିତ କଷି ହେଇଯିବ, ତ ସେଇଟା ଗୋଟେ ଅଲଗା, କିନ୍ତୁ ଏମିତି ଗୋଟା ଧନିଆର ସ୍ମେଲ୍ ମୋତେ ଭଲ ଲାଗିବ ନାହିଁ। ସୋ ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡର ଜାର୍ରେ ସବୁ ବିରି ପକାଇ ନେଲି ଆଉ ଚାଉଳକୁ ମଧ୍ୟ ପକାଇ ନେଉଛୁ। ଯେମିତିକି ଆପଣମାନେ କହିଲେ, ମୋ ପାଖରେ ଅରୁଆ ଚାଉଳ ନାହିଁ, ତ ଯେଉଁଟା ବି ମୁଁ ଚାଉଳ ୟୁଜ୍ କରୁଥିଲି ଘରେ ରୋଷେଇ କରିବା ପାଇଁ, ସେଇଟା ହିଁ ଏଇଠି ୟୁଜ୍ କରିଛି। କିନ୍ତୁ କିଛି ବି ଫରକ ଜଣାପଡ଼ୁନି, ବହୁତ ଟେଷ୍ଟି ଲାଗୁଛି, ବହୁତ ସଫ୍ଟ ଅଛି ଚକୁଳିଟା, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ ଏମିତି ଚାଉଳରେ ମଧ୍ୟ। ସୋ ଦେଖନ୍ତୁ, ଏଇଟା ମୁଁ ଟିକେ ପାଣି ଏଡ଼୍ କରିଦେଲି, ଦେନ୍ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ସୋ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରି ଧରି ଆଇଲି, ପୁରା ସ୍ମୁଥ୍ ପେଷ୍ଟ ଟାଇପ୍ର କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ପୁରା ଭଲ ଭାବରେ ତାକୁ ବ୍ଲେଣ୍ଡ କରିନେଇଛି। ଦେନ୍ ତାକୁ ଗୋଟେ ଜାଗାରେ କାଢ଼ି ନେବି। ପୁରା ମୋଟା ଅଛି, ଥିକ୍ ଅଛି ପୁରା, ତ ତାକୁ ପାଣି ପକାଇକି ଆପଣମାନେ ଆଡ଼ଜଷ୍ଟ କରିପାରିବେ। ପୁରା ପତଳା ମଧ୍ୟ କରିବେ ନାହିଁ କି ପୁରା ମୋଟା ମଧ୍ୟ କରିବେ ନାହିଁ, ପୁରା ସମାନ କନସିଷ୍ଟେନ୍ସି ଥିବ, ସେହିପରି ଭାବରେ କରିପାରିବେ। ଆପଣମାନଙ୍କୁ ମୁଁ ଦେଖେଇଦେବି ଆପଣମାନେ କେମିତି କରିବେ। ସୋ ଦେଖନ୍ତୁ, ଏଇଟା ମୁଁ କ'ଣ କହିବେ ନା, ଜାର୍ରେ ଯେଉଁଟା ରହିଯାଇଥିଲା ଟିକେ ଟିକେ, ସୋ ସେଇଟାକୁ ମୁଁ ପାଣି ପକାଇକି ଦେନ୍ ସେଇ ଜାର୍ର ପାଣିକୁ ହିଁ ମୁଁ ଆମର ମିକ୍ସଚର୍ରେ ପକାଇ ନେଲି, କାହିଁକିନା ଅଧିକା ପାଣି ଆହୁରି ଏକ୍ସଟ୍ରା ସେଇ ଜାର୍ରେ ଲାଗିଥିବାଟା ତ ସମାନ ହେଇଯିବ, ସୋ ସେଥିପାଇଁ ବୋଲିକି। ଦେନ୍ ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଏକ୍ସଟ୍ରା ପକାଇଛି, କାହିଁକିନା ବହୁତ ଥିକ୍ ଥିଲା, ସୋ ସେଥିପାଇଁ ବୋଲିକି। ତ ପାଣି ପକାଇ ସାରି ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେନ୍ ଟିକେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେଇଛି। ତ ଆମର ଚଟଣିରେ ମଧ୍ୟ ଲୁଣ ହେବ, ସୋ ଦେଖିକି ଆପଣମାନେ ଲୁଣ ଏଡ଼୍ କରିବେ। ଆଉ ମୋର ଚଟଣିରେ ଟିକେ ଅଧିକା ଲୁଣ ହେଇଯାଇଥିଲା, ତ ମ୍ୟାନେଜ୍ ହେଇଗଲା, କାହିଁକିନା ଚକୁଳିରେ କମ୍ ଲୁଣ ହେଇଥିଲା। ସୋ ସେଥିପାଇଁ ବୋଲି ଆପଣମାନେ ଦେଖିକି ଲୁଣ କରିବେ, ଦୁଇଟାରେ ମଧ୍ୟ ଲୁଣ ପଡ଼ିବ। ସୋ ଲୁଣ ପକାଇ ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଲି, ଦେନ୍ ଭଲ ଭାବରେ ମିକ୍ସ କରି ତାକୁ ଢାଙ୍କିକି ରଖିଦେଇଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା କରିଥିଲି, ତ ସେଥିପାଇଁ ବୋଲିକି ମୁଁ ତାକୁ ରଖିଦେଇଥିଲି ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ତାକୁ ମୁଁ ସେମିତି ଛାଡ଼ି ଦେଇଥିଲି। ଆଉ ଟିକେ ଟିକେ ବର୍ଷା ପବନ, ମାନେ ପବନ ଟାଇପ୍ର ହେଉଥିଲା, ଅନ୍ଧାର ମେଘ କରିଦେଇଥିଲା, ତ ସେଥିପାଇଁ ବୋଲି ମୁଁ ଭାବିଲି କରେଣ୍ଟ ପଳେଇବ ପରା କହିକି ଏଇଟା ମୁଁ ଚଟଣିର ପ୍ରିପାରେସନ୍ କରିଛି। ତ ମୁଁ ଏଇଠି 4 କଳ ରସୁଣ ନେଇଛି ଆଉ ଅଧାରୁ ଟିକେ କମ୍ ଅଦା ନେଇଛି ଆଉ 4ଟା କଞ୍ଚା ଲଙ୍କା ନେଇଛି। ତ କଞ୍ଚା ଲଙ୍କା, ରସୁଣ, ଅଦା ସବୁ ଛଡ଼େଇକି ମୁଁ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଦେଖନ୍ତୁ, ଗୋଟେ ମୁଠା ଦୁଇ ମୁଠା ପାଖାପାଖି ମୁଁ ଏଇଠି ଚଣା ଡାଲି ନେଇଛି। ତ କଡ଼େଇ ଆମର ବସେଇ ନେଇଛି ଚୁଲିରେ। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ଏଡ଼୍ କରିଛି ତେଲ। ତ ତେଲ ଆମର ଗରମ ହେଇସାରିଲା ପରେ ମୁଁ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ମାନେ ଏଡ଼୍ କରି ନେଇଛି। ତ ଟିକେ ଗୋଟେ ସେକେଣ୍ଡ 2 ସେକେଣ୍ଡ ତାକୁ ଭଲ ଭାବରେ ଫ୍ରାଏ କରି ନେଇ ସାରିଲା ପରେ ଆଉ ଆପଣମାନେ ଏଇଠି ଏଡ଼୍ କରିବେ ଚଣା ଡାଲି। ସୋ ଦେଖନ୍ତୁ, ଏଇଟା ମୁଁ ଏଡ଼୍ କରିକି ତାକୁ ଟିକେ 2 ସେକେଣ୍ଡ ପାଖାପାଖି ଛାଡ଼ି ଦେଇଥିଲି। ତ ହେଇଗଲା ପରେ ମୁଁ ଏଇଠି ଚଣା ଡାଲି ଏଡ଼୍ କରି ନେଇଛି। ସୋ ଚଣା ଡାଲି ଆଉ ଆମର ଅଦା ରସୁଣ ସମସ୍ତଙ୍କୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ତାକୁ ଫ୍ରାଏ କରି ନେଉଛି, ନହେଲେ ପୁରା କଞ୍ଚା କଞ୍ଚା ଲାଗିବ। ସୋ ସେଥିପାଇଁ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଏଇଟା ମୁଁ ଥରେ ନା ଯେତେବେଳେ ଘରେ ଥିଲି ଏମିତି ହିଁ ମାନେ ଭଲ ଭାବରେ ଫ୍ରାଏ କରିନଥିଲି ଆଉ ଚଟଣି ବନେଇ ଦେଇଥିଲି, କିନ୍ତୁ ମୋତେ ଖାଇଲା ବେଳକୁ କଞ୍ଚା କଞ୍ଚା ଲାଗିଲା। ସେଇଟା ମୁଁ ଭାବୁଛି କ'ଣ ପାଇଁ ଏମିତି କଞ୍ଚା କଞ୍ଚା ଲାଗୁଛି। ତ ମୁଁ ଯେତେବେଳେ ନୂଆ ନୂଆ ରୋଷେଇ କରିଥିଲି ସେତେବେଳେ କଥା କହୁଛି ଆପଣମାନଙ୍କୁ। ତ ମମିକୁ ପଚାରିଲି, ମମି ମୋତେ ଚଟଣି କଞ୍ଚା କଞ୍ଚା ଲାଗିଲା କାହିଁକି? ସେଥିପାଇଁ ମମି କହିଲେ କି ତାକୁ ଚଣା ଡାଲିକୁ ଯଦି ଭଲ ଭାବରେ ଫ୍ରାଏ ନ କର ସେଥିପାଇଁ କଞ୍ଚା ଲାଗେ।
ସୋ ସେଥିପାଇଁ ମୁଁ ଏଇଟା ତାକୁ ଭଲ ଭାବରେ ଫ୍ରାଏ କରିନେଲି ଆଉ ମିକ୍ସଚର୍, ସରି, ଗ୍ରାଇଣ୍ଡର ଜାର୍ରେ କାଢ଼ି ନେଲି। ତ ଟିକେ ପାଣି ଏଡ଼୍ କରିନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବି ଆଉ ତାକୁ ବ୍ଲେଣ୍ଡ କରିଦେବି। ତ ମୁଁ ଏମିତି ପକେଇକି ସବୁ ଯାକ ତାକୁ ରଖିଦେଇଥିଲି, ଗୋଟେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ରଖିନେଇଥିଲି। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି, ଦେଖନ୍ତୁ ଆପଣମାନେ। ତ ଆମର ଗ୍ରାଇଣ୍ଡର ମଧ୍ୟ ମୁଁ କରିନେଇଥିଲି ଚଟଣି ଆଉ ଏବେ ତାକୁ ଫୁଟଣ ଦେଇଦେବି। ସୋ କଢ଼େଇ ମୁଁ ପୁଣି ଥରେ ଗରମ କରିବାକୁ ବସେଇଦେଲି। ଦେନ୍ ଟିକେ ହିଁ ତେଲ ଆଡ଼୍ କଲି। ଆପଣମାନେ ଦେଖିପାରୁଥିବେ, କଢ଼େଇରେ ଅଲରେଡ଼ି ତେଲ ଅଛି ଆଉ ଫୁଟଣରେ ସେତେ କିଛି ତେଲ ଦରକାର ପଡ଼ିବ ନାହିଁ। ସୋ ସେଥିପାଇଁ ବୋଲି ମୁଁ କମ୍ ହିଁ ଆଡ଼୍ କରିଛି, ଗୋଟେ ସ୍ପୁନ୍ ପାଖାପାଖି ତେଲ ଆଡ଼୍ କରିଛି। ଆଉ ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଇଠି ଆଡ଼୍ କରିଛି ଜିରା ସୋରିଷ। ସୋ ଫୁଟଣରେ ତ ନିହାତି ଦରକାର ଜିରା ସୋରିଷ। ଆଉ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଛି। ଆପଣଙ୍କ ପାଖେ ମିର୍ସିଙ୍ଗା ପତ୍ର ଥିଲେ ଆଡ଼୍ କରିପାରିବେ, ମୋ ପାଖରେ ନଥିଲା ଆଉ ବାଡ଼ିରେ ଥିଲା। ତ ମୁଁ ସନ୍ଧ୍ୟାରେ ତ କାଢ଼ିବାକୁ ହେବ ନାହିଁ, ସୋ ସେଥିପାଇଁ ବୋଲି ମୁଁ ଏଠି କିଛି ଆଡ଼୍ କରିନି, ସିର୍ଫ ଶୁଖିଲା ଲଙ୍କା ଆଉ ଜିରା ସୋରିଷ ଫୁଟଣ ଦେଇଦେଇଛି। ତ 2 ସେକେଣ୍ଡ 3 ସେକେଣ୍ଡ ଆପଣ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ଯେତେବେଳେ ଫ୍ରାଏ ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ଯେଉଁଠି ଚଟଣି କରିଛନ୍ତି ସେଇଠି ଆଡ଼୍ କରିନେବେ। ତ ଦେଖନ୍ତୁ, ଏଇଟା ମୁଁ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଯଦି ଆପଣମାନଙ୍କୁ ଚଟଣି ଟିକେ ପାଣି ଦରକାର, ତାହେଲେ ଆପଣମାନେ ପାଣି ଆଡ଼୍ କରି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ମୋତେ ପାଣି ଇଚ୍ଛା ନାହିଁ, ସେଥିପାଇଁ ବୋଲି ମୁଁ ଏମିତି ଚଟଣି ହିଁ ଠିକ୍ ରଖିଥିଲି। ତ ଆପଣଙ୍କୁ ଦେଖିପାରୁଥିବେ, ମୋ ଚଟଣି ପୁରା ଠିକ୍ ରଖିଛି। ଆଉ ମୁଁ କାଲି ବନେଇଥିଲି ଚକୁଳିଟା, ସେଇଟା ପୁରା ମାନେ କ'ଣ କହିବେ ନା, ଚଟଣି ପୁରା ପାଣି ଚଟଣି ବନେଇଥିଲି, ବିଲକୁଲ ବି ଠିକ୍ ରଖିନଥିଲି। ଠିକ୍ଟା ମୋ ପାଇଁ କାଢ଼ି ଦେଇଥିଲି ଆଉ ତାହିଁରେ ପାଣି ଏଡ଼୍ କରିନେଲି। ସୋ ଏଇଟା ମୁଁ ପ୍ରଥମ ଚକୁଳି ବନେଇ ନେଲି। ଆଉ ସବୁବେଳେ ମୋର ପ୍ରଥମ ଚକୁଳି ବନେଇବାରେ ହଉ ନଷ୍ଟ ହିଁ ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେମିତି ମୋର ଫାଷ୍ଟରେ ହେଇଗଲା, କିନ୍ତୁ ନହେଲେ ମୋର ଚକୁଳି ଯେତେବେଳେ ବି ବନାଏ, ମୋର ସାଙ୍ଗେ ସାଙ୍ଗେ ମାନେ ନଷ୍ଟ ହେଇଯାଏ, ଖରାପ ହେଇଯାଏ ପ୍ରଥମଟା। ତ ଏଇଟା ବି ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ଟିକେ ଭାଙ୍ଗିଲା ଟାଇପ୍ର ହେଇଯାଇଛି। ତ ଏଇଟା ମୁଁ କଢ଼େଇ ମୋର ଗରମ ହେଇସାରିଲା ପରେ ମୁଁ ଚୁନା ଆଡ଼୍ କରିଦେଲି। ଦେନ୍ ତା ଉପରେ ମାନେ ଚକୁଳି ସାଇଡ଼୍ ସାଇଡ଼୍ରେ ତେଲ ଟିକେ ଦେଇଦେଇଛି। ସୋ ମାନେ ସିଝିବା ମାନେ କାଢ଼ିବାରେ ଆପଣମାନଙ୍କୁ ସହଜ ହେବ, ସେଥିପାଇଁ ମୁଁ ତେଲ ଦେଇଦେଇଛି। କାହିଁକିନା ଏଇଟା ମୁଁ କଢ଼େଇରେ କରୁଛି, ସୋ ସେଥିପାଇଁ କାଢ଼ିବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ତେଲ ଏଡ଼୍ କରିନେଇଛି। ମୋର ତାୱା ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଘରେ ରହିଯାଇଛି ଗାଁରେ, ଆଉ ଗାଁରୁ ଆଣିବାଟା ଏବେ ପସିବଲ୍ ନାହିଁ। ସୋ ସେଥିପାଇଁ ଏଇଠି ହେଇଯାଉଛି, ତ ମୁଁ ଆଉ କିଣି ମଧ୍ୟ ନାହିଁ, କାହିଁକିନା ଆମ ପାଖରେ ଏବେ ସବୁ ଭିଡ଼ିଓରେ ଆପଣମାନଙ୍କୁ ତ କହିପାରିବି ନା ଆମର ସିଚୁଏସନ୍। ସୋ ସେଥିପାଇଁ ମୁଁ କିଣି ନାହିଁ କିଛି ଏବେ ଯାକ। ଦେଖାଯାଉ କେବେ କିଣିବି, କିଣିବାର ତ ଅଛି, କାହିଁକି ନା ସବୁବେଳେ ଏଇଠି କରିହେବ ନାହିଁ, କେବେ ତରକାରୀ କରିଦେଇଥିଲେ ତ ହେବ ନାହିଁ। ସୋ ସେଥିପାଇଁ ବୋଲିକି ମୁଁ କିଣିବାର ତ ଅଛି, ଦେଖାଯାଉ କେବେ କିଣୁଛି। ତ ଏଠି ଦେଖନ୍ତୁ, ଫାର୍ଷ୍ଟଟା ମୋର ହେଇଗଲା, ଦେନ୍ ସେକେଣ୍ଡଟା ମୁଁ ବସାଇ ନେଲି। ଆଉ ସେକେଣ୍ଡଟା ଆପଣ ଦେଖିପାରୁଥିବେ, ପୁରା ଗୋଲ ହେଇଛି, ପୁରା ପରଫେକ୍ଟ ହେଇଛି। ତ ସେକେଣ୍ଡଟା ମଧ୍ୟ ମୋର ହେଇଗଲା। ଆଉ ତିନି ଥର ପାଇଁ ଏଇଟା ମୁଁ ବସେଇ ନେଉଛି ଚକୁଳି। ତ ଚକୁଳି ମୋର ହେଇଗଲା, ତ ସେଥିପାଇଁ ବୋଲି ମୁଁ ଏଇଟା ହଜବେଣ୍ଡକୁ ଖାଇବାକୁ ସର୍ଭ କରି ନେଉଛି, କାହିଁକିନା ତାଙ୍କେ ଖାଇକି ଡ୍ୟୁଟି ଯିବେ। ସୋ ସେଥିପାଇଁ ବୋଲିକି। ତ ଦେଖନ୍ତୁ, ଏଇଟା ମୋ ଚକୁଳି ଆଉ ଆଜିର ମୋର ଡିନର୍। ପୁରା ଚଟଣି ଆପଣମାନେ ଦେଖୁଥିବେ, ମୁଁ ବିଲକୁଲ ବି ପାଣି ଏଡ଼୍ କରିନାହିଁ। ସୋ ପୁରା ଠିକ୍ କରିଛି ଚଟଣି, ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହିଁ ଆଜିର ମୋର ଡିନର୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ତ ହଜବେଣ୍ଡକୁ ଖାଇବାକୁ ଦେଇସାରିଲି, ଦେନ୍ ଲାଷ୍ଟରେ ଏଇଟା ବଞ୍ଚି ଯାଇଥିଲା, ତ ସେଇଟା ମଧ୍ୟ ମୁଁ ପକେଇକି ବନେଇ ନେଉଛି।
ହଜବେଣ୍ଡ ଏଇଟା ଖାଇକି ବାହାରି ପଡ଼ିଲେଣି ତାଙ୍କେ ଡ୍ୟୁଟି ଯିବା ପାଇଁ। ଆଉ କବାଟ ଖୋଲିବା ମାତ୍ରେ ମୋର ଝିଅ ମଧ୍ୟ ବାହାରି ପଡ଼ିବ। ମାନେ ସେ ଜଗିଥିବ କେତେବେଳେ କବାଟ ଖୋଲିଲେ ସେ ବାହାରକୁ ଯିବ କହିକି, ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ତ ଏଇଟା ହଜବେଣ୍ଡ ଡ୍ୟୁଟି ଯିବାକୁ ବାହାରିଲେ ଆଉ ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ବୋଲି ଔଷଧ ତାଙ୍କେ ମାନେ ଖାଉଛନ୍ତି। ତ ଭୁଲି ଯାଇଥିଲେ, ତ ସେଇଟା ହିଁ ମୁଁ ତାଙ୍କୁ ବାହାରେ ଆଣିକି ଦେଲି। ଆଉ ମୁଁ ସେଲ୍ଫ ଉପରେ ସାବୁନ ରଖିଦେଇଛି, କାହିଁକି ନା ବର୍ଷା ହେବ କହିକି ଭାବିକି ମୁଁ ସାବୁନ ଭିତରେ ଧରି ପଳେଇ ଆସିଛି। ସୋ ଦେଖନ୍ତୁ, ଏଇଟା ହଜବେଣ୍ଡ ଖାଇକି ପଳେଇଲେଣି। ଆଉ ମୁଁ ଏଇଟା ଖାଇବାକୁ ଭଜା କରିବା ପାଇଁ ବୋଲିକି ଏଇଟା ମୁଁ କାଢ଼ି ନେଇଛି, କାହିଁକି ନା ହଜବେଣ୍ଡ ଚକୁଳି ଖାଇକି ଗଲେ। ଚକୁଳି ପୁଣି ଗୋଟେ 2ଟା ପାଖାପାଖି ରହିଗଲା। ଆଉ ମୋତେ ମନେ ନଥିଲା ଭାତ ଅଛି କହିକି। ଭାତ ମୁଁ ପଖାଳ କରିଦେଇଥିଲି, ତ ସେଥିପାଇଁ ମୁଁ ଭାବିଲି ଟିକେ କ'ଣ ଭାଜିଦେବି, ଦେନ୍ ତାକୁ ଖାଇଦେବି କହିକି। ଆଉ ଭାତ ରଖିଦେଲେ ନଷ୍ଟ ହେଇଯିବ, ହଜବେଣ୍ଡକୁ ଦେଇପାରିବି ନାହିଁ, କାହିଁକି ଟିକେ ତାଙ୍କୁ ଥଣ୍ଡା ଥଣ୍ଡା ହେଉଛି। ତ ସେଥିପାଇଁ ବୋଲି ମୁଁ ପଖାଳ ଭାତ ତାଙ୍କୁ ଦେଉନାହିଁ। ତ ଦେଖନ୍ତୁ, ଏଇଟା ମୁଁ ଭେଣ୍ଡି ଆଉ ଆଳୁ ଭାଜିଦେବି କହିକି ଭେଣ୍ଡି କାଢ଼ିଲି, କାହିଁକି ନା ମୋତେ ଭେଣ୍ଡି ବହୁତ ପସନ୍ଦ। ଭେଣ୍ଡି ଭଜା କଲେ ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୋର ଫେଭରେଟ୍ ମୁଁ ଏଇଟା ବନେଇ ନେଲି। ତ ଭେଣ୍ଡି ଆଉ ଆଳୁ ମୁଁ ଭାଜି ନେବି ଏବେ। ତ ଦେଖନ୍ତୁ, ଏଇଟା ମୁଁ ଭେଣ୍ଡି ଆଉ ଆଳୁକୁ କାଟି ନେବି ସବୁଯାକ। ତ ମୋର କାମ ମୁଁ କଲା ବେଳକୁ ମୋ ଝିଅ କ'ଣ କାମ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ରୁହନ୍ତୁ, ଆପଣମାନେ ଦେଖିନେବେ ସେ କ'ଣ କରୁଛି।
କ'ଣ କରୁଛ ଧନ? କ'ଣ ପୁଛୁଛ? ହଁ, ସେ ତାର ପାଣି ଢାଳିଥିଲା, ଆପଣମାନଙ୍କୁ ଦେଖେଇଲି, ସେଇଟାକୁ ସେ ଏବେ ପୁରା ଘର ପୋଛିଲା ପରେ କରୁଛି। ଗନ୍ଧିଆ କାହିଁ କରୁଛ ବେଟା? ହଁ।
ସୋ ଆପଣମାନେ ଦେଖିଲେ ତ ସେ କ'ଣ କାମ କରୁଛି। ତାର କାମ ସିଏ ଚଲେଇଛି, ମୋର କାମ ମୁଁ ଚଲେଇଛି। ସୋ ଦେଖନ୍ତୁ, ଏଇଟା ମୁଁ ସବୁଯାକ କାଟିଦେବି ଏବେ। ଭେଣ୍ଡି ଆଳୁ ମୁଁ କାଟି ସାରିଲି। ଦେନ୍ ଦେଖନ୍ତୁ, ମୁଁ ଏଇଟା କଢ଼େଇ ବସେଇ ନେଲି ଆଉ କଢ଼େଇରେ ମୁଁ ଏଡ଼୍ କରିଛି ତେଲ। ତ ତେଲ ପାଖାପାଖି ଗୋଟେ ଚାମଚ ଅଧା ଏଡ଼୍ କରିଛି, କାହିଁକିନା କମ୍ ବନାଉଛି, ସୋ ସେଥିପାଇଁ ତେଲ ମଧ୍ୟ କମ୍ କରିଛି। ତ ତେଲ ଆମର ଗରମ ହେଇସାରିଲା ପରେ ମୁଁ ଏଇଠି ଏଡ଼୍ କରିଛି ଜିରା ସୋରିଷ। ସୋ ଆପଣମାନେ ଦେଖିପାରୁଥିବେ, ଜିରା ସୋରିଷ ମୁଁ ଏଡ଼୍ କରିନେଲି। ଆଉ ଯେଉଁ ଚୁନା ମୁଁ ବନାଉଥିଲି ଚକୁଳି, ସେଇଟା କଢ଼େଇରେ ଲାଗିଯାଇଥିଲା, ଶୁଖି ଯାଇଥିଲା, ତ ସେଇଟା ହିଁ ମୁଁ କାଢ଼ୁଥିଲି। ସୋ ଆମର ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି ଏଡ଼୍ କରିଛି ପିଆଜ। ତ ପିଆଜକୁ ଭଲ ଭାବରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ସୋ ଦେଖନ୍ତୁ, ଆମର ପିଆଜ ମଧ୍ୟ ହେଇଗଲା। ତ ମୁଁ ଏଇଠି ଏଡ଼୍ କରିନେବି ଏବେ ଭେଣ୍ଡି ଆଳୁ ଯାହା ବି କାଟିଥିଲି। ସୋ ଭେଣ୍ଡି ଆଳୁ ଏଡ଼୍ କରିସାରିଲା ପରେ ଏଇଠି ଲୁଣ ଦେଇଦେବେ ଆଉ ତାକୁ ସିଝିବା ପାଇଁ, କୁକ୍ ହେବା ପାଇଁ ଛାଡ଼ିଦେବେ ଆପଣମାନେ। ସୋ ଆପଣମାନେ ଦେଖିପାରୁଥିବେ, ମୋର ଭଜା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଏଇଟା ମୁଁ କ୍ୟାମେରା ଧରିଥିଲି ହାତରେ, କାହିଁକିନା ମୁଁ ଭଜା ବନାଇବା ଭିତରେ ମୋ ଝିଅ ଶୋଇପଡ଼ୁଥିଲା, ତ ତାକୁ ମୁଁ ଶୁଆଇ ଦେଇକି, ଭଜା ବସେଇ ଦେଇକି ତାକୁ ଶୁଆଉଥିଲି। ଆଉ ଭଜା ମୋର ଭଲ ଭାବରେ ଫ୍ରାଏ ହେଇଯାଇଥିଲା, ଆଳୁ ମଧ୍ୟ ମୋର ସିଝି ଯାଇଥିଲା। ତ ମୁଁ ଏଇଠି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଆଡ଼୍ କରିନେଇଛି। ମୋତେ ଭଜାରେ କିଛି ବି ମସଲା ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ହିଁ ଆଡ଼୍ କରିଛି। ଦେନ୍ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଆଉ ଦେଖନ୍ତୁ, ଏଇଟା ଆମର ଭଜା ମଧ୍ୟ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଦେଇଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି କହିବେ।
ସୋ ଫାଇନାଲି ମୋର କାମ ସବୁ ସରିଲା ଆଉ ମୁଁ ଖାଇ ମଧ୍ୟ ଦେଲି। ଏବେ ଜଷ୍ଟ ଖାଇଲି, ଖାଇକି ବସିଛି ଆଉ କରେଣ୍ଟ ପଳେଇଲା, ସୋ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିଲି ନାହିଁ। ଆଉ ଭଜା ବସାଇବା ଭିତରେ ମୋ ଝିଅ ମଧ୍ୟ ଶୋଇପଡ଼ିଲା। ସୋ ସେ ଶୋଇଲା, ଏବେ ମୁଁ ମଶାରୀ ବାନ୍ଧିବାର ଅଛି। ସୋ ମୁଁ ଭାବିଲି ଆଗ ଆପଣଙ୍କ ସହିତ କଥା ହେଇଦିଏ, ତାପରେ ଯାଇକି ମୁଁ ମଧ୍ୟ ଶୋଇବାକୁ ଯିବି। ସୋ ରୋଷେଇ ତ ସରିଲା। ଆଉ କ'ଣ କହିବି କହୁଥିଲି, ହଁ, ଘର ବିଷୟରେ କହିବି କହୁଥିଲି। ସୋ ଘର ମାନେ ଆମେ ଯେଉଁ ଭଲ ଘରଟାରେ ରହୁଥିଲୁ, ମାନେ ୱାନ୍ ଇୟର୍ ତଳେ, 1 ଇୟର୍ 2 ଇୟର୍ ତଳେ ରହୁଥିଲୁ, ଏଇଠି ଜୟପୁରରେ ହିଁ ରହୁଥିଲୁ। ଯେଉଁ ଘରେ ସେମ୍ ରେଣ୍ଟ ଦେଉଥିଲୁ ଆମେ 2500 ଟଙ୍କା ସେମ୍ ରେଣ୍ଟ ଦେଉଥିଲୁ। କିନ୍ତୁ ଘର ସତ କହୁଛି 3000 4000 ମାନେ ସେଇ ରେଟ୍ର ଘରରେ ଆମେ ରହୁଥିଲୁ ସେଇ ଟାଇମ୍ରେ। ମାନେ ତିନିଟା ରୁମ୍ ଥିଲା, ମାର୍ବଲ ପଡ଼ିଛି, ସ୍ଲାବ୍ ଘର, ଦେନ୍ କିଚେନ୍ ବି ସିଙ୍କ ଅଛି, କିଚେନ୍ ସାଇଡ଼୍ରେ ହିଁ ସିଙ୍କ ଅଛି, ଲାଟ୍ରିନ୍ ବାଥରୁମ୍ ଏଭ୍ରିଥିଙ୍ଗ ବହୁତ ବଢ଼ିଆ ଥିଲା ସେ ଘର। ମାନେ ବିଲିଭ୍ ବି ହେଉନାହିଁ 2500 ଟଙ୍କାରେ ସେମିତି ଘର ମିଳିବ। ଆଉ ଆଜିର ଡେଟ୍ରେ ମୁଁ ମାନେ ଆମେ ଯେଉଁ ଘର ଖୋଜୁଥିଲୁ ଏବେ 3500 ଟଙ୍କାରେ ମଧ୍ୟ ଦୁଇଟା room, then latrine bathroom attach, କିଛି ମାନେ କ'ଣ କହିବେ ନା କିଚେନ୍ର କିଛି ଫେସିଲିଟି ନାହିଁ, ସେମିତି ଘର ଆଜିର ଡେଟ୍ରେ ମିଳୁଛି 3500 ଟଙ୍କାରେ। କିନ୍ତୁ ସେତେବେଳେ ଆମେ ରହୁଥିଲୁ 2500 ଟଙ୍କାରେ, ବହୁତ ବଢ଼ିଆ ଘର। ଆଉ ତିନିଟା ରୁମ୍ ଯାକ ବହୁତ ବଡ଼ ବଡ଼, ବହୁତ ବଢ଼ିଆ ଥିଲା। ମାନେ ବହୁତ ଖରାପ ଲାଗୁଛି ଭଲ ଘର ଛାଡ଼ିକି ଆମେ ଏବେ ବହୁତ ହଇରାଣ ହେଉଛୁ। ଏବେ କ'ଣ କରିବା, ଯେଉଁ ରିଜନ୍ ପାଇଁ ଛାଡ଼ିଥିଲୁ, ସେଇ ଟାଇମ୍ରେ ମୁଁ ପ୍ରେଗନେଣ୍ଟ ଥିଲି, ସୋ ସେଥିପାଇଁ ଛାଡ଼ି ଦେଇଥିଲୁ। ଯେଉଁ ରିଜନ୍ ପାଇଁ ଛାଡ଼ିକି ଆମେ ଗାଁକୁ ଯାଇଥିଲୁ ସେଇ କାମ ବି ହେଲା ନାହିଁ, କିନ୍ତୁ ଆମର ହାତରୁ ଘର ବି ଗଲା, ସବୁ ଜିନିଷ ପ୍ରୋବ୍ଲେମ୍ ହିଁ ପଡ଼ିଗଲା, କିଛି କାମ ହେଲା ନାହିଁ ଯେଉଁଟା ପାଇଁ ଆମେ ଘର ଛାଡ଼ିଲୁ, ଘରକୁ ଗଲୁ, ଗାଁକୁ ଗଲୁ। ସୋ କିଛି ଯାକ ହେଲା ନାହିଁ, କିଛି କାମ ବି ହେଲା ନାହିଁ, ସେଥିପାଇଁ ବହୁତ ଖରାପ ଲାଗୁଛି। କାମ ହେଇଥିଲେ କିଛି କଷ୍ଟ ଲାଗିନଥାନ୍ତା, କାହିଁକି ନା ଘର ଛାଡ଼ିଲୁ ଆସିଲୁ, ଯେଉଁଟା ବି ହଉ କାମ ଗୋଟେ ହେଇଗଲା କହିକି, କିନ୍ତୁ କେଉଁ ଜିନିଷ ବି ହେଲା ନାହିଁ। ଆଉ ଘର ଛାଡ଼ିକି ଯାଇକି ରହିଲୁ 7 ମାସ ପାଖାପାଖି ଗାଁରେ ରହିଲୁ, କିନ୍ତୁ ସେଇଠି ମଧ୍ୟ କିଛି ଉଲ୍ଟା ପ୍ରୋବ୍ଲେମ୍ ଆହୁରି ବଢ଼ିଗଲା। ଆଉ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ କିଛି ହେଲା ନାହିଁ, ପ୍ରୋବ୍ଲେମ୍ ଉଲ୍ଟା ବଢ଼ିଗଲା ଆହୁରି। ତ ସେଥିପାଇଁ ବୋଲିକି ଆଉ ଥରେ ରିଟର୍ଣ୍ଣ ଆସିଲି। ସୋ ସବୁ ଷ୍ଟୋରି ବ୍ଲଗ୍ରେ, ଏଇଠି ଗୋଟେ ବ୍ଲଗ୍ରେ କହିଦେବି, ମାନେ ଆହୁରି ଅଛି ଭିଡ଼ିଓଟା ଆଗକୁ, ଆଉ ଆପଣମାନେ ଶୁଣିପାରିବେ ଷ୍ଟୋରି। ଏବେ କିଛି କହିବି ନାହିଁ। ସୋ ଏତିକି କହୁଥିଲି କି ଏଇ ଘର ଅପେକ୍ଷା ସେଇ ଘର ନେଇକି ପୁରା 100ରୁ 100% ପୁରା ବହୁତ ଭଲ ଅଛି, କିଛି ଖରାପ ନାହିଁ ଘରର। ତିନିଟା ରୁମ୍ ଅଛି, latrine bathroom attach, kitchen sink ଅଛି, ବହୁତ ବଢ଼ିଆ ଅଛି, କିଛି ଖରାପ ନାହିଁ। ଆଉ ସେଇ ଘର ଏବେ ପୁରା ଫିଲ୍ଅପ୍ ଅଛି, ମାନେ ସେଇ ଗୋଟେ ଅନର ବାଉଣ୍ଡ୍ରି ଭିତରେ ହିଁ ସେଇ ପୁରା ଘର ଯାକ ଅଛି। I think ଗୋଟେ ବାଉଣ୍ଡ୍ରି ଭିତରେ ଗୋଟେ 10ଟା ପାଖାପାଖି ଘର ଥିବ, 10ଟାରୁ ଅଧିକା ଘର ଥିବ। ସୋ ସେଇ ଘରେ ଏବେ ପୁରା ଫିଲ୍ଅପ୍ ହେଇଯାଇଛି ଘର, ଗୋଟେ ବି ଘର ଖାଲି ନାହିଁ। ଜଗିଛୁ, ଦେଖାଯାଉ କ'ଣ ହେଉଛି, କେବେ ଖାଲି ହେବ କ'ଣ, ସବୁ ଜଗିଛୁ ଏବେ। ସୋ ଝିଅ ମୋର ଉଠି ଯାଉଥିଲା, ତ ସେଥିପାଇଁ ମୁଁ ଟିକେ ଚୁପ୍ ହେଇଗଲି। ସେଇ ଘର ପାଇଁ ହିଁ ଆମେ ଏବେ ଜଗିଛୁ, ଦେଖାଯାଉ କ'ଣ କରିବୁ, କେବେ ଖାଲି ହେବ ସେ ଘର। ଆଉ ଦେଖନ୍ତୁ, 3500 ଟଙ୍କା ଦେବୁ ଦୁଇଟା ରୁମ୍ରେ, ପୁଣି ଇଚ୍ଛା ଲାଗୁନାହିଁ ସେତେ ଟଙ୍କା ଦେଇ ରହିବା ପାଇଁ। ଆଉ ଆମର ଏବେ ସେମିତି କିଛି ବହୁତ ଖରାପ ସିଚୁଏସନ୍ ଚାଲିଛି ଆମର, ସୋ ସେଥିପାଇଁ ବୋଲି ଏତେ ଟଙ୍କା ଦେଇ ରହିବାକୁ ମୋତେ ବିଲକୁଲ ବି ଇଚ୍ଛା ହେଉନାହିଁ। ଦେଖାଯାଉ, ମୋ ହଜବେଣ୍ଡକୁ କହିଲି କିନ୍ତୁ ଘର ଖୋଜିବା ପାଇଁ, ଯଦି ସେଇଟା ମିଳିଯାଉଛି ତାହେଲେ ବହୁତ ଭଲ, ଯଦି ନ ମିଳୁଛି ତାହେଲେ ଏଇଟାରେ ହିଁ ରହିବି କେତେ ମାସ ଯାକ, ପରେ ଯାହା ହେଉଛି ଦେଖାଯାଉ। ସୋ ଏଇଟା ହିଁ ଆପଣଙ୍କ ସହିତ ସେୟାର କରିବାର ଥିଲା, ଆଉ କିଛି ନାହିଁ। ଆପଣମାନେ ତ ଦେଖିଲେ ଆଉ ଆଜିର ଡିନର୍ କ'ଣ କରିଥିଲି। ଭାତ ଟିକେ ଥିଲା, ମୁଁ ଖାଇଦେଲି। ଆକ୍ଚୁଆଲି ଭାତ ରହିଯାଇଥିଲା, ମୋତେ ଆଉ ବିଲକୁଲ ବି ମନେ ନାହିଁ। ଭାତ ରହିଯାଇଥିଲା ତ ସେଥିପାଇଁ ମୁଁ ତାକୁ ପଖାଳ କରିଦେଲି। ଆଉ ଦେଖିଲେ ଭଜା କରିଥିଲି, ଆପଣମାନେ ଦେଖିଲେ, ସେଇଟା ହିଁ କଲି, ଖାଇଦେଲି। ଆଉ ଆଜିର ଭିଡ଼ିଓ ଆଉ କିଛି ନାହିଁ। ଆପଣଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବି କାଲିକୁ ପୁଣି ଥରେ। ଆଉ କାଲିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ଅଛି, ଟିକେ ମାନେ ବହୁତ ଭଲ ଅଛି। ଆପଣମାନେ ଦେଖନ୍ତୁ, ପରେ ଜାଣିବେ କାଲିର ବ୍ଲଗ୍ କ'ଣ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖାହେବ ନୂଆ ବ୍ଲଗ୍ରେ। ସୋ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ ଆଉ ବହୁତ ଗୁଡ଼ାଏ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଭାବରେ ମିଳିଯିବ। ତ ବହୁତ ଭିଡ଼ିଓ ଯାକ ମୁଁ ସେୟାର କରିଛି, ଆପଣମାନେ ଦେଖିପାରିବେ। ମୋର ଲାଇଫ୍ ଷ୍ଟୋରି ସେୟାର କରିଛି। ଲାଇଫ୍ ଷ୍ଟୋରି ମାନେ ସେତେ କିଛି ପର୍ସନାଲ୍ ଲାଇଫ୍ ଷ୍ଟୋରି ମୁଁ ଏବେ ଯାକ ସେୟାର କରିନାହିଁ। ଯେତେବେଳେ ମୋର ଅଡ଼ିଏନ୍ସ ବେଶୀ ହେଇଯିବେ, ସେତେବେଳେ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ସୋ ବହୁତ ଗୁଡ଼ିଏ ରେସିପି ସେୟାର କରିଛି, ବହୁତ ଗୁଡ଼ିଏ ଟ୍ରାଭେଲ୍ ବ୍ଲଗ୍ ସେୟାର କରିଛି। ସୋ ଆପଣମାନେ ଯାଇକି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଗାଇସ୍। Bye, good night.